Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଇଂଲିଶ ଗ୍ରାମାର ଉପରେ, ଠିକ୍ ଅଛି। ଇଂଲିଶ ଗ୍ରାମାର ଯେଉଁ ନାଉନ୍ ଗୋଟେ ଟପିକ୍ ରହୁଛି, ତ ତା ଉପରେ ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ, କାହିଁକିନା ଆମେ କମ୍ ଟାଇମ୍ରେ କିଛି ଇମ୍ପୋର୍ଟାଣ୍ଟ ରୁଲ୍ସକୁ ଜାଣିବା, ଠିକ୍ ଅଛି। ତ ଯେଉଁ OTET exam ହେଇଛି ଯେତେ ସବୁ, ସେଇ କ୍ୱେଶ୍ଚନ୍ ଯେଉଁ ଆସିଛି, ସେଥିରେ ମଧ୍ୟ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି। ତ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ଦେଖ, In this matter they were asked to consult their dash, ଠିକ୍ ଅଛି। ଦେଖ option mother in laws, mothers in law, mothers in laws ଆଉ ମଦର ଇନ୍ ଲ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, କ୍ୱେଶ୍ଚନ୍ଟି ଆସିଛି ଏଇ ଯେଉଁ ନାଉନ୍ରୁ, ଠିକ୍ ଅଛି। ଦେଖ, ଏଇଠି ଯେଉଁ ଅଛି ମଦର, ଠିକ୍ ଅଛି, ଏହାର ଅର୍ଥ ତ ମା, ଠିକ୍ ଅଛି। କିନ୍ତୁ ଏଥିରେ କିଛି ଯେଉଁ ୱାର୍ଡ଼ ଜଏଣ୍ଟ ହେଇଛି, ଯେମିତିକି ଇନ୍ ଲସ୍, ଠିକ୍ ଅଛି, ଏଇଟା ଜଏଣ୍ଟ ହେଇଗଲେ ତା'ର ମିନିଂଟା ଚେଞ୍ଜ ହୋଇଯାଏ, ଠିକ୍ ଅଛି। କିନ୍ତୁ ଏଠି କ'ଣ ଅଛି ଦେଖ, ଏଇଠି ଏସ୍ ଲାଗିଛି, କିନ୍ତୁ ଏଇଠି ଏସ୍ ନ ଲାଗିକି ଏଇଠି ଏସ୍ ଲାଗିଛି, ଠିକ୍ ଅଛି। ଅର୍ଥାତ୍ ଏ ଯେଉଁ ଏସ୍ ଲାଗୁଛି, ତା'ର ଯେଉଁ ପ୍ଲୁରାଲ୍ କରାଯାଉଛି, ତ ସେଇ ହିସାବରେ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏସ୍ଟା କେଉଁଠି ଆକ୍ଚୁଆଲି ଲାଗିବା କଥା, ଠିକ୍ ଅଛି। ତ ଏହାର ରୁଲ୍ସଟା କ'ଣ କହୁଛି ଦେଖ। ଦେଖ, ଏଇଠି କ'ଣ ଦେଇଛି? ଆମେ ତ ଜାଣିଛେ ମଦର ଇନ୍ ଲ ମାନେ ଶାଶୁ ଯେଉଁ ଆମେ ଜାଣିଛେ, ହଁ ନା ନାହିଁ? ତ ଏଇଠି କ'ଣ ଦେଇଛି ଦେଖ, ଇନ୍ this matter, ଏହି ମ୍ୟାଟର୍ରେ କ'ଣ ନା ଦେ ୱେର୍, ଅର୍ଥାତ୍ ଏଇଠି ପ୍ଲୁରାଲ୍ ଆସିଛି, ଠିକ୍ ଅଛି, ପ୍ଲୁରାଲ୍ ଆସିଛି। ଆସ୍କଡ ଟୁ କନସଲ୍ଟ ଦେୟାର, ସେମାନଙ୍କର ମାଆମାନଙ୍କୁ କନସଲ୍ଟ କଲେ, ଠିକ୍ ଅଛି। ତ ଏଇଠି ପ୍ଲୁରାଲ୍ ଆସିଛି ଯେହେତୁ, ତ ମଦର ଇନ୍ ଲ ଯେଉଁ ଅଛି, ସେଇଟା କ'ଣ ହେବ ନା ପ୍ଲୁରାଲ୍ ହେବ, ହଁ ନା ନାହିଁ? ତ ଏହାର କରେକ୍ଟ ପ୍ଲୁରାଲ୍ ଫର୍ମଟା ଏ ଭିତରୁ କେଉଁଟା ବୋଲି କ୍ୱେଶ୍ଚନ୍ଟି ଅଛି, ଠିକ୍ ଅଛି। ତ ଦେଖ, ଏଇ ଯେଉଁ ୱାର୍ଡ଼ ରହୁଛି, ଯେମିତିକି mother in law, brother in law, sister in law, father in law, ଠିକ୍ ଅଛି, ଏଇ ସବୁ ଯେଉଁ ଅଛି, ଏଇ ଯେଉଁ ନାଉନ୍ ଗୁଡ଼ିକର ତାର ପ୍ଲୁରାଲ୍ କେମିତି ହୁଏ ଦେଖ। ସବୁବେଳେ ମନେ ରଖିବ ଯେ ଯେଉଁ ୱାର୍ଡ଼ର ଆମେ ପ୍ଲୁରାଲ୍ ଫର୍ମ କରୁଛେ, ତ ତାର ରୁଟ୍ ୱାର୍ଡ଼କୁ ମନେ ରଖିବ। ଯେମିତି ଏଇଠି ଦେଖ, ଏଇଟା କ'ଣ? ମଦର ଇନ୍ ଲ, ଠିକ୍ ଅଛି। ତ ମଦର ଇନ୍ ଲର ରୁଟ୍ ୱାର୍ଡ଼ଟା କ'ଣ ନା ଏଇଟା ମଦରରୁ କ୍ରିଏଟ୍ ହେଇଛି, ଠିକ୍ ଅଛି, MOTHER, ଠିକ୍ ଅଛି। ଏଇଠି ଆର୍ ଲାଗିଲା, ତ ଯେହେତୁ ଏଇଠି ଆର୍ ଲାଗିଛି, ତ ଏଇଟା କ'ଣ? ଏଇଟା ସିଙ୍ଗୁଲାର, ହଁ ନା ନାଇଁ? ଏଇଟା ହେଲା ସିଙ୍ଗୁଲାର ଫର୍ମ। କିନ୍ତୁ ଯେହେତୁ ଏଇଟା ରୁଟ୍ ୱାର୍ଡ଼, ତାକୁ ପ୍ଲୁରାଲ୍ କଲେ ଆମେ କ'ଣ କରିବା ନା ସେଇ ଯେଉଁ ରୁଟ୍ ୱାର୍ଡ଼ରେ, ଠିକ୍ ଅଛି, ଏଇ ରୁଟ୍ ୱାର୍ଡ଼କୁ ମନେ ରଖିବ ସବୁବେଳେ। ରୁଟ୍ ୱାର୍ଡ଼ ଯେତେବେଳେ ବି ପ୍ଲୁରାଲ୍ କରିବ, ରୁଟ୍ ୱାର୍ଡ଼କୁ ୟୁଜ୍ କରିବ। MOTHERS ହେଇଯିବ ଏଠି, ଠିକ୍ ଅଛି। ରୁଟ୍ ୱାର୍ଡ଼ କ'ଣ ନା ଏହାର ରୁଟ୍ ୱାର୍ଡ଼ ହେଉଛି ମଦର। ସେଇଥିପାଇଁ ତାକୁ ଯଦି ଆମେ ପ୍ଲୁରାଲ୍ କରୁଛେ, ତ ଏଇ ଲରେ ଏସ୍ ନ ଲଗେଇକି କ'ଣ କରିବା ନା କେବଳ ଏସ୍ ଲଗେଇବା। କେଉଁଠି ନା ମଦରରେ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ, ମଦର୍ସ ଇନ୍ ଲ, ଠିକ୍ ଅଛି। ଅର୍ଥାତ୍ ଏଠି ଆସିଲା ଦେୟାର ମଦର୍ସ ଇନ୍ ଲ, ଠିକ୍ ଅଛି। ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଦେଖ, ଏଇଠି ଏସ୍ ଦେଇଛି ଲରେ, ତ ଏଇଟା ବିଲକୁଲ ବି ହେବନି। ଏଇଟା ଦେଖ, ଦୁଇଟି ଜାଗାରେ ଦେଇଛି, ଏଇଟା ବିଲକୁଲ ହେବନି। ଏଇଟା ଦେଖ, ସିଙ୍ଗୁଲାର ଅଛି, କିନ୍ତୁ ଏଇଠି କ'ଣ ମାଗିଛି? ଏଇଠି ମାଗିଛି ପ୍ଲୁରାଲ୍, ସେଥିପାଇଁ ଏଇଟା ବି ହେବନି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ଠିକ୍ ଅଛି, ମଦର୍ସ ଇନ୍ ଲ। ବୁଝିପାରିଲ ସମସ୍ତେ? ହୋପ୍ ସମସ୍ତେ ଜାଣିପାରିଥିବ। ଦେଖିବା ନେକ୍ସଟ କ'ଣ ଅଛି ଏବଂ ତା ଉପରେ କେଉଁ ରୁଲ୍ଟା ଲାଗୁଛି। ଦେଖ, ଏଇଠି ଦେଇଛି "My son has five dash", ଠିକ୍ ଅଛି। My son has five dash, ତ ମୋ ପୁଅର ପାଞ୍ଚଟା ଟ୍ରାଉଜର ଅଛି, ଠିକ୍ ଅଛି। ତ ତାକୁ ଯଦି ଆମେ ଲେଖିବା, ଠିକ୍ ଅଛି, ଏଇଠି କ'ଣ ହେବ? ଟ୍ରାଉଜର୍ସ ହେବ, ଫାଇଭ୍ ଟ୍ରାଉଜର୍ସ, ଫାଇଭ୍ ଟ୍ରାଉଜର ନା ପେୟାର ଅଫ୍ ଟ୍ରାଉଜର୍ସ ନା ପେୟାର୍ସ ଅଫ୍ ଟ୍ରାଉଜର୍ସ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, କିଛିଟା ୱାର୍ଡ଼ ରହୁଛି ଯେଉଁଟାକୁ ଆମେ କ'ଣ କରିବା ନା ତାକୁ ପ୍ଲୁରାଲ୍ ଫର୍ମ କରିପାରିବା ନାହିଁ। ତ ତା ଆଗରୁ ଆମେ ଯେତେବେଳେ ବି ପ୍ଲୁରାଲ୍ ଫର୍ମ ତାକୁ କରିବା, ତାକୁ କ'ଣ କରିବା ନା ଏ ପେୟାର ଅଫ୍, ଠିକ୍ ଅଛି, a piece of, a bunch of, ଏଇସବୁ ୱାର୍ଡ଼ ଆମେ ୟୁଜ୍ କରିକି ତାକୁ ଆମେ ପ୍ଲୁରାଲ୍ କରିପାରିବା, ଠିକ୍ ଅଛି। ତ ଏଇ ଯେଉଁ ଟ୍ରାଉଜର ଅଛି, ଠିକ୍ ଅଛି, ଟ୍ରାଉଜର ଏମିତି ୱାର୍ଡ଼ ହିଁ ନଥାଏ, ଠିକ୍ ଅଛି, ଏଇଟା ଟ୍ରାଉଜର୍ସ ହିଁ ଥାଏ, ଠିକ୍ ଅଛି। ଏଇଠି ଦେଖ, ଟ୍ରାଉଜର୍ସ ଅଛି, ଏଇଠି ଅଛି, ଏଇଠି ଅଛି, ଠିକ୍ ଅଛି। ତ ଏଇ ତିନିଟି ଭିତରୁ କେଉଁଟା କରେକ୍ଟ ହେବ? ତ ଏଇଠି କ'ଣ ଦେଇଛି ଦେଖ, ମୁଁ ଟିକେ ଆଗରୁ କହିଲି ଯେ ଟ୍ରାଉଜର୍ସ ଯେଉଁ ଅଛି, କିଛିଟା ୱାର୍ଡ଼ସ୍ ଅଛି, ତା ଆଗରୁ ଆମେ କ'ଣ ୟୁଜ୍ କରିବା ନା ପେୟାର ଅଫ୍, ଠିକ୍ ଅଛି, ପେୟାର ଅଫ୍ କିମ୍ବା ପିସ୍ ଅଫ୍ କିମ୍ବା ବଞ୍ଚ ଅଫ୍, ଠିକ୍ ଅଛି, ଏ ଲଫ୍ ଅଫ୍, ଏଇସବୁ ୱାର୍ଡ଼ ଆମେ ୟୁଜ୍ କରିକି ତାକୁ କ'ଣ କରିବା ନା ତାକୁ ପ୍ଲୁରାଲ୍ ଫର୍ମ ହିସାବରେ ବ୍ୟବହାର କରିପାରିବା। ଯେହେତୁ ଏଠି ଫାଇଭ୍ ଦେଇଛି, ତ ଆମେ ନିଶ୍ଚିତ ଭାବରେ ତାର ପ୍ଲୁରାଲ୍ ଫର୍ମ ବାହାର କରିବା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ତ ଏଇଠି ଦୁଇଟା ତ କଟିଗଲା, ଠିକ୍ ଅଛି। ତ ଆଉ ଦୁଇଟା ଅପସନ୍ ରହିଲା, ପେୟାର ଅଫ୍ ଟ୍ରାଉଜର୍ସ ହେବ ନା ପେୟାର୍ସ ଅଫ୍ ଟ୍ରାଉଜର୍ସ ହେବ? ତ ଦେଖ, ଏଇଠି କ'ଣ ଦେଇଛି? ଏଇଠି ଦେଇଛି ଫାଇଭ୍, ଠିକ୍ ଅଛି। ଯେହେତୁ ଏଇଠି ଫାଇଭ୍ ଦେଇଛି, ଅର୍ଥାତ୍ ଏଇଟା ପ୍ଲୁରାଲ୍ ହେଇଗଲା। ସେଥିପାଇଁ ଆମେ ଏଇଠି ଯେଉଁ ଅଛି ପେୟାର୍ସ ଅଫ୍ କରିବା, ଠିକ୍ ଅଛି। ଯଦି ଏଠି ୱାନ୍ ଦେଇଥାନ୍ତା, ତାହେଲେ ଏଇଟା ସିଙ୍ଗୁଲାର ହେଇଥାନ୍ତା ଆଉ ଆମେ ୟୁଜ୍ କରିଥାନ୍ତା ପେୟାର ଅଫ୍ ଟ୍ରାଉଜର୍ସ। କିନ୍ତୁ ଯେହେତୁ ଏଇଠି ପ୍ଲୁରାଲ୍ ଦେଇଛି, ଫାଇଭ୍ ଦେଇଛି, ତ ଏଇଟାକୁ ଫଲୋ କଲେ ଆମେ କ'ଣ କରିବା ନା ଅପସନ୍ ନମ୍ବର 4କୁ ଆମେ ଏଇଠି କରିବା।
ବୁଝିପାରିଲ ସମସ୍ତେ? କିଛିଟା ୱାର୍ଡ଼ସ୍ ଅଛି, ତା ଆଗରୁ ଆମେ pairs of, bunch of, loaf of ଏସବୁ ୱାର୍ଡ଼ ୟୁଜ୍ କରିକି ଆମେ ତାକୁ ପ୍ଲୁରାଲ୍ କରିଥାଉ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 3। ଠିକ୍ ଅଛି, The servant bought two dash। ଠିକ୍ ଅଛି, ସେ ଚାକର ଯେଉଁ ଅଛି ସେ କ'ଣ କଲା? Bought two dash, two dozen eggs ନା ଡଜନ୍ସ ଏଗ୍ ନା ଡଜନ୍ସ ଏଗ୍ସ ନା ଡଜନ୍ ଏଗ୍ସ। ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ଠିକ୍ ଅଛି, DOZEN EGGS। ଠିକ୍ ଅଛି, ଏଇଟା ହେବ। ବୁଝିପାରିଲ ତ? ଏଇ ଯେଉଁ ଜି ଅଛି, ଏଇଟାକୁ ଜେଡ଼୍ ହିସାବରେ ନେବ। ଠିକ୍ ଅଛି, ତ ଏଇଟା ଦେଖ ତ କ'ଣ ହେବ ଏହାର କରେକ୍ଟ ଆନ୍ସର୍? 2 ଡଜନ୍ ଏଗ୍ସ। ସେ କ'ଣ କଲା ନା 2 ଦର୍ଜନ ଅଣ୍ଡା ସେ କିଣିଲା। ଠିକ୍ ଅଛି, ତ ଏହାର କରେକ୍ଟ ସିକ୍ୱେନ୍ସଟା କ'ଣ ହେବ, ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଇଠି କ'ଣ ଦେଇଛି ନା ଟୁ ଦେଇଛି, ତ ଆମେ ଜାଣିଲେ ଯେ ଏଇଠି ପ୍ଲୁରାଲ୍ ହିଁ ହେବ। ଠିକ୍ ଅଛି, ତ ପ୍ଲୁରାଲ୍ ଯଦି ହେବ ତ କେଉଁଟା ହେବ? ଡଜନ୍ ଏଗ୍ ହେବ ନା ଡଜନ୍ସ ଏଗ୍ ହେବ ନା ଡଜନ୍ସ ଏଗ୍ସ ହେବ ନା ଡଜନ୍ ଏଗ୍ସ ହେବ? ତ ଦେଖ, କିଛିଟା ଏଇ ଯେଉଁ ଅଛି ଏଇ ଟାଇପ୍ର ଯେତେବେଳେ ଦେଖିବ, ଏଠି ସପୋଜ୍ ଦେଇଥିବ 2 ଡଜନ୍ ବାନାନା। ଠିକ୍ ଅଛି, ତ ଏଇ ଯେଉଁ ତିନିଟା ୱାର୍ଡ଼, ଏଇଟା ଗୋଟେ ୱାର୍ଡ଼ ସପୋଜ୍, ଏଇଟା ଗୋଟେ ୱାର୍ଡ଼ ଆଉ ଏଇଟା ଗୋଟେ ୱାର୍ଡ଼। ଠିକ୍ ଅଛି, ଏଇଠି ତ କ'ଣ ଦେବ? ଯେଉଁ ଅର୍ଡ଼ିନାଲ୍ ନମ୍ବର୍ସ ଦେବ, ଯେମିତିକି 2, 3, 4। ଠିକ୍ ଅଛି, ସପୋଜ୍ ଆମେ ଏଠି ଦେଲା 2। ଠିକ୍ ଅଛି, ତ ଏଇଠି କ'ଣ ହେବ ନା ଡଜନ୍ ହେଇପାରିବ। ଠିକ୍ ଅଛି, ଏଇ ଯେଉଁ ଡଜନ୍ ଅଛି, ଡଜନ୍ ଆଉ ଏଠି ବାନାନା ହେଇଗଲା, ଏଗ୍ସ ହେଇଗଲା କିମ୍ବା ଅନ୍ୟ କୌଣସି ଯେକୌଣସି ଜିନିଷ ବି ହଉ। ସପୋଜ୍ ଆମେ ଏଠି ନେଉଛେ ବାନାନା। ଠିକ୍ ଅଛି, ତ ଯେହେତୁ ଯଦି ଏଠି ପ୍ଲୁରାଲ୍ ଦେଲା, ସବୁବେଳେ ମନେ ରଖିବ, ଏଟାକୁ ନୋଟ୍ ଡାଉନ୍ କରିକି ରଖ, ଯଦି ଏଠି ପ୍ଲୁରାଲ୍ ଦେଲା ତାହେଲେ ଏଇଠି ପ୍ଲୁରାଲ୍ ହେବ ନାହିଁ, କାହିଁକିନା ଏଇଟା ଅଲରେଡ଼ି ଡଜନ୍ରେ ଅଛି। ବୁଝିପାରିଲ? ଏଠି ଏସ୍ ୟୁଜ୍ ହେବ ନାହିଁ। ଠିକ୍ ଅଛି, ଏସ୍ ୟୁଜ୍ ହେବ ନାହିଁ। ତ ତାହେଲେ ଏଠି କ'ଣ ହେବ ନା ଏଇଠି ୟୁଜ୍ ହେବ। ଠିକ୍ ଅଛି, ଏଇଟାକୁ ଆମେ କ'ଣ କରିବା ନା 2 ଡଜନ୍ ବାନାନାସ୍। ଠିକ୍ ଅଛି, ଏଥିରେ ଆମେ ୟୁଜ୍ କରିବା ଏସ୍। ବୁଝିପାରିଲ? ଯେହେତୁ ଏଠି ଟୁ ଦେଇଛି, ତାହେଲେ ଏଠି କ'ଣ ହେବ ନା ପ୍ରଥମେ ଆମେ ତ ଡଜନରେ ଏସ୍ ୟୁଜ୍ କରିବା ନାହିଁ। ଠିକ୍ ଅଛି, ତ କେଉଁଠି ଏସ୍ ନାହିଁ? ଏଇଠି ନାହିଁ। ଠିକ୍ ଅଛି, ତ ୱାନ୍ରେ ନାହିଁ। ଠିକ୍ ଅଛି, ଆଉ ଟୁରେ ଅଛି। ଦେଖ, ଏଇଠି ଆମେ କ'ଣ କରିବା ନା ଏଇ ଯେଉଁ ଡଜନ୍ ଅଛି, ଡଜନରେ ୟୁଜ୍ କରିବାନି। ଠିକ୍ ଅଛି, ଏଇଠି ୟୁଜ୍ ହେଇଛି ତ ଏଇଟା ବିଲକୁଲ ହେବନି, ଏଇଠି ବି ୟୁଜ୍ ହେଇଛି, ଏଇଟା ବି ବିଲକୁଲ ହେବନି। ତ ଅପସନ୍ 1 ଆଉ 4 ରହିଲା। ଠିକ୍ ଅଛି, ତ ଯେହେତୁ ଏଇଠି 3 ଦେଇଛି, ଆମେ ପ୍ଲୁରାଲ୍ କରିବା, ଏଗ୍ସକୁ ବି ପ୍ଲୁରାଲ୍ କରିବା, କିନ୍ତୁ ଏଇଠି ପ୍ଲୁରାଲ୍ ଦିଆହେଇନି। ଠିକ୍ ଅଛି, କିନ୍ତୁ ଅପସନ୍ ନମ୍ବର 4 ଦେଖ, ଏଇ 4ରେ ଦିଆଯାଇଛି ଡଜନ୍ ଏଗ୍ସ। ଠିକ୍ ଅଛି, ତ ଏଠି କ'ଣ ହେଇଯିବ ନା 2 ଡଜନ୍ ଏଗ୍ସ। ବୁଝିପାରିଲ ସମସ୍ତେ? ତ ସବୁବେଳେ ମନେ ରଖିବ ଯେ ଯଦି ଏଇଠି ଟୁ ଦେଲା, ତାହେଲେ ତାର ଯେଉଁ ନାଉନ୍ରେ ଯାଇକି କ'ଣ ହେବ ନା ସେଇଠି ତାର ପ୍ଲୁରାଲ୍ ହେବ, କିନ୍ତୁ ଡଜନରେ ପ୍ଲୁରାଲ୍ ହେବ ନାହିଁ। ବୁଝିପାରିଲ ସମସ୍ତେ? ତ ଅପସନ୍ ନମ୍ବର 4 ହେବ ଏହାର କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଦେଖ 4 କ'ଣ କହିଛି? My daughter stays in the dash। ଠିକ୍ ଅଛି, ମୋ ଝିଅ କ'ଣ କେଉଁଠି ରହେ ନା ସେ ଯେଉଁ ଗାର୍ଲସ ହଷ୍ଟେଲରେ ସେ ରହୁଛି। ଠିକ୍ ଅଛି, ତ ତାକୁ ଆମେ କେମିତି ଲେଖିବା? ଦେଖ, stay in the girl hostel ନା ଗର୍ଲସ ହଷ୍ଟେଲ ନା ଗର୍ଲସ ହଷ୍ଟେଲ ନା ଗର୍ଲସ ହଷ୍ଟେଲ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ଠିକ୍ ଅଛି, ଏହାର କରେକ୍ଟ ଯେଉଁ ଆନ୍ସର୍ ହେବ, ଏଇଟା କେଉଁ ରୁଲ୍ସ ଉପରେ ଅଛି ନା ଏଇଟା ଯେଉଁ ଏପୋଷ୍ଟ୍ରଫି ରହୁଛି, ଯେ ଉପରେ ଯେଉଁ ଗୋଟେ କମା ରହିଥାଏ। ଠିକ୍ ଅଛି, ଏଇ ଟାଇପ୍ର ଗୋଟେ କମା ରହିଥାଏ ନା ନାହିଁ, ଏଟାକୁ ଏପୋଷ୍ଟ୍ରଫି କୁହାଯାଏ। ତ ଏଟାକୁ ୟୁଜ୍ କରିବାର ବି କିଛିଟା ରୁଲ୍ସ ଅଛି। ବୁଝିପାରିଲ? ତ ଏଇ ଭିତରୁ ତାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଆମେ ଏପୋଷ୍ଟ୍ରଫି କେତେବେଳେ ବ୍ୟବହାର କରିଥାଉ ନା ଯେତେବେଳେ ଆମେ ସପୋଜ୍ କରୁଛେ, କହୁଛେ ଭାଇର, ଯଦି ଆମେ କହୁଛେ କ'ଣ କରିଥାଉ? ବ୍ରଦର। ବ୍ରଦର ଲଗାଇ ସାରିଲା ପରେ ତାପରେ ଏଠି ଅପୋଷ୍ଟ୍ରଫି ଦେଇକି ଏଠି ଆମେ ଏସ୍ ଲଗେଇଥାଉ, ଅର୍ଥାତ୍ ଭାଇର। ଠିକ୍ ଅଛି, ତାପରେ ଏଇ ଟାଇପ୍ର ଆମେ ଯେଉଁ ଏସ୍ ୟୁଜ୍ କରିଥାଉ, ତ ଏଇଠି କରେକ୍ଟ ଆନ୍ସର୍ଟା କ'ଣ ହେବ? ଆମେ ଜାଣିଛେ ଗାର୍ଲସ ହଷ୍ଟେଲ ଯେଉଁ ଅଛି, ଆମେ କ'ଣ କହିଥାଉ? ଗର୍ଲସ ହଷ୍ଟେଲ, ଅର୍ଥାତ୍ ଏସ୍ ଲାଗିବ, ଝିଅମାନଙ୍କର ସେଇଟା ହଷ୍ଟେଲ। ଠିକ୍ ଅଛି, ତ ଏଇ ଗାର୍ଲ ତ ଗାର୍ଲ ଅଛି ଏଇଠି, ତ ଏଇଟା ବିଲକୁଲ ହେବନି। ଠିକ୍ ଅଛି, ତାପରେ ଏଇ ଯେଉଁ ତିନିଟା ଅଛି, ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ? ଦେଖ, ଯଦି ଆମେ ସେକେଣ୍ଡକୁ ଦେଖିବା, ଏଇଠି କ'ଣ ଅଛି ଦେଖ, GIRL, ତାପରେ ଏସ୍ ଦେଇକି ତାପରେ ଆଉ ଏସ୍ ଦେଇନାହିଁ, ଏମିତି ଦେଇଛି ଏପୋଷ୍ଟ୍ରଫି କିନ୍ତୁ ଏସ୍ ଦେଇନି। ଠିକ୍ ଅଛି, ଆଉ ଗୋଟେ ଏଥିରେ କ'ଣ ଦେଇଛି ନା ଏଇଠି ବି ଏସ୍ ଅଛି। ଠିକ୍ ଅଛି, ଏଇଠି ଏସ୍ ଅଛି, ତାପରେ ଏଇଠି ବି ଏପୋଷ୍ଟ୍ରଫି ଦେଇକି ଏସ୍ ଅଛି, ଆଉ ଲାଷ୍ଟ କ'ଣ ଦେଇଛି? ଏଠି ସିଙ୍ଗୁଲାର ଅଛି। ସିଙ୍ଗୁଲାର ତ ବିଲକୁଲ ହେବନି, କାହିଁକି ନା ଝିଅମାନଙ୍କର ହଷ୍ଟେଲ ତ ଆମେ ଗର୍ଲସକୁ ପ୍ଲୁରାଲ ହିଁ କରିବା। ଠିକ୍ ଅଛି, ତ ଏଇ ଭିତରୁ କେଉଁଟା କରେକ୍ଟ ହେବ ନା ଦେଖ, ଯଦି କୌଣସି ଗୋଟେ ନାଉନ୍ ରହୁଛି ଏବଂ ତାର ଲାଷ୍ଟରେ ଏସ୍ ରହୁଛି, ଠିକ୍ ଅଛି, ଯେମିତିକି ଏଠି ରହିଗଲା ଗାର୍ଲସ, ଠିକ୍ ଅଛି, GIRL, ଏଇଠି ଏସ୍ ଅଛି, ତ ତା ଆଗରୁ ଏଇଠି ଏପୋଷ୍ଟ୍ରଫି ଦେଇକି ଆଉ ଗୋଟିଏ ଏସ୍ ଲଗାଯାଏ ନାହିଁ। ଏଇଟା ରଙ୍ଗ ମେଥଡ଼।
ଠିକ୍ ଅଛି। ତାହେଲେ କରେକ୍ଟ ମେଥଡ଼ କ'ଣ ନା କରେକ୍ଟ ମେଥଡ଼ କେବଳ ଏତିକି ରହିବ। ଠିକ୍ ଅଛି। ଏତିକି କେବଳ ରହିଲେ ଆମେ ଜାଣିବା ଯେ ଏଇଠି ଗୋଟିଏ ଏସ୍ ଅଛି। ଠିକ୍ ଅଛି। ଏସ୍ ଆମେ ଡବଲ୍ ପ୍ରୋନାଉନ୍ସିଏସନ୍ କରୁନାହୁଁ। ଠିକ୍ ଅଛି। ସେଥିପାଇଁ ଡବଲ୍ ଏସ୍ ରୁହେ ନାହିଁ। ସେଥିପାଇଁ କେଉଁଟା କରେକ୍ଟ ଆନ୍ସର୍ ହେବ ନା ଅପସନ୍ ନମ୍ବର ବି ଯେଉଁ ଅଛି, ଗର୍ଲସ ହଷ୍ଟେଲ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଏଇ କିଛିଟା ଯେଉଁ ରୁଲ୍ସ ଅଛି, ଏଇଟା ପିଲାମାନେ ଜାଣିନଥାନ୍ତି ଏବଂ ଏକ୍ଜାମ୍ରେ ଭୁଲ କରିକି ପଳେଇ ଆସନ୍ତି। ଠିକ୍ ଅଛି। ତ ଏଇସବୁ ଯେଉଁ ରୁଲ୍ସ ଯାହା ଅଛି, ଏସବୁକୁ ନୋଟ୍ ଡାଉନ୍ କରିକି ରଖ। ଏଇଟା ଏକ୍ଜାମ୍ ବେଳେ ବହୁତ ହିଁ କାମରେ ଆସିବ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସେ। ଦେଖ, ନେକ୍ସଟ କ'ଣ ଅଛି? My old scooter consumes dash petrol. ଠିକ୍ ଅଛି। ମୋର ଯେଉଁ ପୁରୁଣା ଯେଉଁ ସ୍କୁଟର ଅଛି, ସେଇଟା ବହୁତ ପେଟ୍ରୋଲ ଖର୍ଚ୍ଚ କରିଥାଏ ସେଥିରେ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। ଦେଖ, ପ୍ରଥମେ ଦେଇଛି a lot of petrol, many petrol, a few petrol, ଆଉ ଗୋଟେ ଦେଇଛି ଫ୍ୟୁ ପେଟ୍ରୋଲ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। ଦେଖ, ଏଠି କ'ଣ କ'ଣ ଦେଇଛି ନା ଏଇ ଯେଉଁ ମେନି ଅଛି, ଠିକ୍ ଅଛି, ଏଇଟା କେଉଁଠି ୟୁଜ୍ ହୁଏ ନା ଏଇଟା ଯେଉଁ କାଉଣ୍ଟେବଲ୍ ନାଉନ୍ରେ ୟୁଜ୍ ହୁଏ। ତ ଏଇଟା ପେଟ୍ରୋଲ କ'ଣ ଗୋଟେ କାଉଣ୍ଟେବଲ୍ ନାଉନ୍ ନୁହେଁ। ତ ଅପସନ୍ ନମ୍ବର 2 ଏଇଠି କଟିଯାଉଛି। ଠିକ୍ ଅଛି। ତାପରେ ଦେଖ, ଫ୍ୟୁ ଦେଇଛି ଆଉ ଗୋଟେ ଦେଇଛି ଏ ଫ୍ୟୁ। ଠିକ୍ ଅଛି। ଏଇ ଯେଉଁ ଏ ଫ୍ୟୁ ଆଉ ଫ୍ୟୁ, ଏହାର ମିନିଂ ମୁଁ କହିଦେଉଛି। ଦେଖ, ଫ୍ୟୁ ଅର୍ଥାତ୍ ନା ବରାବର, ଅର୍ଥାତ୍ ବିଲକୁଲ ନାହିଁ। ଠିକ୍ ଅଛି। ତ ଏଇଠି କ'ଣ ଦେଇଛି? କନଜ୍ୟୁମ୍ ବିଲକୁଲ ପେଟ୍ରୋଲ ଖର୍ଚ୍ଚ ହୁଏ ନାହିଁ ବୋଲି କ'ଣ ଦେଇଛି। ତ ଏଇଟା ବିଲକୁଲ ହେବନି। ଠିକ୍ ଅଛି। ତ ଏଇଟା କଟିଗଲା। ତାପରେ ଏ ଫ୍ୟୁର ଅର୍ଥ କ'ଣ ନା ଏ ଫ୍ୟୁ ହେଉଛି ମାନେ କିଛି ପରିମାଣରେ ପେଟ୍ରୋଲ ସେ ଖର୍ଚ୍ଚ ହୋଇଥାଏ। କେଉଁଠି ନା କନଜ୍ୟୁମ୍ କରିଥାଏ କ'ଣ କିଛି ପରିମାଣରେ ପେଟ୍ରୋଲ। କିନ୍ତୁ ଯେହେତୁ ଏଇଟା ଓଲ୍ଡ ସ୍କୁଟର, ତ ଆମେ ଏଥିରୁ ମାନେ ଆମର ସେନ୍ସ ଆମେ ଏହାର ସେନ୍ସ ବତାଉଛି କ'ଣ ନା ବହୁତ ପେଟ୍ରୋଲ ଖର୍ଚ୍ଚ କରିଥାଏ। ଠିକ୍ ଅଛି। ତ ଏଇ ତିନୋଟି ଅପସନ୍ ଯଦି କଟିଯାଉଛି, ତାହେଲେ ଏଇଟା ହେଉଛି correct answer, a lot of petrol. ବହୁତ ପେଟ୍ରୋଲ ସେଠି କନଜ୍ୟୁମ୍ ହୋଇଥାଏ। ଠିକ୍ ଅଛି। ଏଇଟା ବୁଝିପାରିଲ ସମସ୍ତେ? ଫ୍ୟୁ ମାନେ ନା ବରାବର। ଠିକ୍ ଅଛି। ଏ ଫ୍ୟୁ ମାନେ କିଛି ପରିମାଣରେ, ମେନି ଏଇଟା କାଉଣ୍ଟେବଲ୍ରେ ୟୁଜ୍ ହୁଏ, ଆଉ ଏ ଲଟ୍ ଅଫ୍ ଏଇଟା ଅନକାଉଣ୍ଟେବଲ୍ରେ ବି ୟୁଜ୍ ହୁଏ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1। ବୁଝିପାରିଲ ସମସ୍ତେ? ଦେଖିବା ନେକ୍ସଟ କ'ଣ ଅଛି। ପାଞ୍ଚଟା ରୁଲ୍ସ ମୁଁ ପାଞ୍ଚଟା ଯେଉଁ କ୍ୱେଶ୍ଚନରେ ଏଇଟା କହିସାରିଛି। ଠିକ୍ ଅଛି। ତ ୟାକୁ ରିଲେଟ୍ କରିକି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ଅଛି ଏଇଟା। ଠିକ୍ ଅଛି। ଏଇଟା ସମସ୍ତଙ୍କ ପାଇଁ ହୋମୱାର୍କ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ତୁମେ ମାନେ ଚୁଜ୍ କରିକି କହିବ। The strangers gave the beggar dash rupee. ଟିକେ ଆଗରୁ ମୁଁ କହିଲି ଏହା ଉପରେ ଏଇ ଯେଉଁ କ୍ୱେଶ୍ଚନଟି ଅଛି, ତ କରେକ୍ଟ ଆନ୍ସର୍ଟା କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ଆଉ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଦରକାର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓ ଆମ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.